ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଉ ଚିନ୍ତା ନାହିଁ। ଏମ୍ସ ଭୁବନେଶ୍ୱରରେ ଯକୃତ ରୋଗୀଙ୍କ ପାଇଁ ସଞ୍ଜୀବନୀ। ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ବଡ଼ ବିପ୍ଳବ। ଓଡ଼ିଶା ତଥା ପୂର୍ବ ଭାରତର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏମ୍ସ ଭୁବନେଶ୍ୱର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଏଠାରେ ବହୁ ପ୍ରତୀକ୍ଷିତ ଲିଭର ଟ୍ରାନ୍ସପ୍ଲାଣ୍ଟ ବା ଯକୃତ ପ୍ରତିରୋପଣ ସେବାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଯାହା ଲିଭର ଜନିତ ଗୁରୁତର ରୋଗୀଙ୍କ ପାଇଁ ଏକ ସଞ୍ଜୀବନୀ ସଦୃଶ ହେବ। ପୂର୍ବରୁ କିଡନୀ ଏବଂ ବୋନ୍ ମ୍ୟାରୋ ପ୍ରତିରୋପଣ କ୍ଷେତ୍ରରେ ସଫଳତା ପାଇଥିବା ଏହି ଅନୁଷ୍ଠାନ ଏବେ ଯକୃତ ପ୍ରତିରୋପଣ ମାଧ୍ୟମରେ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ଆସାମ ଭଳି ରାଜ୍ୟର ଲୋକଙ୍କୁ ସୁଲଭ ତଥା ବିଶ୍ୱସ୍ତରୀୟ ଚିକିତ୍ସା ଯୋଗାଇଦେବ। ଏହି ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହେବା ପରେ ରୋଗୀଙ୍କୁ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ।